ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର୍ ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗଲେ ଲାଇକ୍ ଗୋଟେ କରିଦେବେ ଆର୍ ଆଗର ଭିଡ଼ିଓ ମାନେ ବି ଥରେ ଥରେ ଦେଖିଦେବେ। ତ ଜଳଖିଆ ପତର ଇହାଦେ ଏଇଟା ସକାଳ ସକାଳ ତ ସରିଗଲାନ ହେନ୍ତା ବେଲେ ଜଳଖିଆ ପତର କାଣା କହେମି। ଆଜ୍ଞା ରାସ୍ତା ଚୁଡ଼ା କଦଲୀ ଖାଇଲେ, ଦୀକ୍ଷା ମ୍ୟାଗି ଖାଇଲା, ଆରୁ ମୁଇଁ ଖାଇଲି ଭୁଜା। ଆରୁ ତାରପରେ ଆର୍ ଗୋଟେ କଥାଟେ ସେ କଥା ବସି ଆଉ ଗୋଟେ ଭିଡ଼ିଓଟେ ସେୟାର କରମି ଆପଣମାନଙ୍କର ସାଙ୍ଗେ। ମୋର୍ ଭଉଣୀ ପଠେଇ ଦେଇଛେ, ତାଙ୍କର୍ ଗାଁରେ ରଜ ମନାସନ୍। ମୋର୍ ଭଉଣୀ ତ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ବିହା ହେଇଛେ, ହେଲେ ତାଙ୍କର୍ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ମନାସନ୍ କି କେନ୍ତା ଯେ ସବୁଆଡ଼େ ବୋଲୁନ୍ ତ ମୁଇଁ ନି ଜାନବା, ବାକି ମୋର୍ ଭଉଣୀ ଘର ଏରିଆ ତ ମନାସନ୍। ବେଲେ ତାଙ୍କର୍ ସେନେ ତାର୍ ଝିଆରୀ, ତାର୍ ନନ୍ଦ, ତାରପରେ ଯେ ତାର୍ ଦୁଇ ଝିଅ ଇମାନେ ମାନେ ମନେଇଛନ୍। ତ ଭିଡ଼ିଓ କରି କରି ପଠେଇ ଦେଇଛେ, ଦୋଲି ଖେଲିଛନ୍, ପିଠା ଖାଉଛନ୍, ତ ଭିଡ଼ିଓ ପଠେଇ ଦେଇଛେ। ତ ମୁଇଁ ଟିକେ ଛୋଟିଆ ଭିଡ଼ିଓ ଟିକେ ଏଥିରେ ଆଡ଼୍ କରିଦେଇଛେଁ, ଆପଣମାନେ ଦେଖିବେ ଆରୁ ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ଆରୁ ଆମର୍ ଦିଶା ଦୀପା ବୋଇଲେ ସେ ମୋର୍ ବଡ଼ି ଝି ମାନେ, ମୋର୍ ବହେନର୍ ଝି ମାନେ ବି ଅଛନ୍, ତ ଦେଖିବେ ସେମାନଙ୍କୁ ମାନଙ୍କୁ। ଦେଖୁନ୍ ଭିଡ଼ିଓକେ ଆରୁ ବ୍ଲଗିଂ ଫେର୍ ଷ୍ଟାର୍ଟ କର୍ମା। ଭିଡ଼ିଓଟା ପହେଲା ଦେଖିଦଉନ୍।
ରଜ ଦୋଳି ହେଲା ସଜ, ରଜ ଦୋଳି ହେଲା ସଜ, ସାରା ଓଡ଼ିଶାରେ ରଜ ମଉଜ, ରଜ ମଉଜ ଲୋ ଘରେ ଘରେ ସଜବାଜ, ବଉଳ ଲୋ ଘରେ ଘରେ ସଜବାଜ। ରଜ ପାନ ରଜ ପିଠା ଖାଇବ ତ ଆସ, ରଜ ପାନ ରଜ ପିଠା ଖାଇବ ତ ଆସ, ରଜ ପାଲି ରଜ ଦୋଳି ଖେଳିବ ତ ବସ, ଆସ ନାଚି ଗାଇ ଯିବା କରି ମଉଜ ଲୋ କରି ମଉଜ। ରଜ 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 ଦୋଳି ହେଲା ସଜ, ରଜ ଦୋଳି ହେଲା ସଜ, ସାରା ଓଡ଼ିଶାରେ ରଜ ମଉଜ, ରଜ ମଉଜ ଲୋ ଘରେ ଘରେ ସଜବାଜ, ବଉଳ ଲୋ ଘରେ ଘରେ ସଜବାଜ। ରଜ ପାନ ରଜ ପିଠା ଖାଇବ ତ ଆସ, ରଜ ପାନ ରଜ ପିଠା ଖାଇବ ତ ଆସ, ରଜ ପାଲି ରଜ ଦୋଳି ଖେଳିବ ତ ବସ।
ତ ଫ୍ରେଣ୍ଡସ୍, ଦେଖିଲେ ଝିଅମାନେ କେତେ ବଢ଼ିଆ ଦୋଲି ଦୋଲୁଛନ୍ ଆରୁ ପିଠା ଖାଉଛନ୍। ଏଟା 3 ଦିନର ଭିଡ଼ିଓ ଟିକେ ଟିକେ କରି ପଠେଇ ଦେଇଥିଲା, ତ ହେଟା ଏକା ସାଙ୍ଗେ ମୁଇଁ ଦେଇ ଦେଇଛେଁ। ଆରୁ ଏଟା ମୋର୍ ଭଞ୍ଜା ବି ଆସିଛନ୍ ଆର୍ ମୋର୍ ପୁତୁରା ବି ଆସିଛନ୍, ତ ଏଇଟା ତାଙ୍କର୍ ମାନଙ୍କର୍ ଲାଗି ଟିକେ ଜଲଖିଆ ଟିକେ ବନେଇ ଦଉଛେଁ, ବୋଇଲେ ପକୋଡ଼ି ଟିକେ ଛାନି ଦଉଛେଁ। ଆରୁ ଏଟା ଆମ୍ ଶାଗ୍ ମୋର୍ ଭଞ୍ଜା ବି ଆନି ଦେଇଛନ୍ ଆରୁ ମୋର୍ ପୁତୁରା ବି ଆନି ଦେଇଛନ୍, ମୁନଗା ଶାଗ୍, ଭାଜି ଶାଗ୍ ଏନ୍ତା ସବୁ ପଠେଇ ଦେଇଥିଲେ। ଆରୁ ଏଟା ମୋର୍ ଭଞ୍ଜାକେ ଆର୍ ମୋର୍ ପୁତୁରାକେ ଜଲଖିଆ ଦେଇଦେଲି। ଆରୁ ଦୁଇ ଜଣକେ ଖାଇକିରି ଯିବ ଲଞ୍ଚ ବୋଇଲି ଯେ ମୋର୍ ଭଞ୍ଜା ନାଇଁ ବୋଇଲେ, କାମ ଅଛି ବୋଇଲେ ପଲାଲେ, ମୋର୍ ପୁତୁରା ଖାଇଲେ। ତ ଏଟା ଖାନା ପିନା କରିକିରି ଏଟା ଟିକେ ମୁଇଁ ରେଷ୍ଟ ନେଇଛେଁ। ଦେଖୁଥିବେ ମୁଡ଼୍ ମୁଡ଼ା ଝିତ୍ରି ହେଇଛେ। ତାର୍ପରେ ଏଇଟା ଫେନ୍ ପୁଛି ପୁଛା ହେଇଛେଁ, ଗ୍ୟାସ୍ ଚୁଲା ଚୁଲି ଟିକେ ପୁଛି ଦଉଥିଲି। ଏଟା ଫେନ୍ ଟିକେ ଫ୍ରେଶ୍ ହେଇକିରି ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଆରୁ ଇହାଦେ ଏଇଟା ବେଡ଼ସିଟ୍ ଟିକେ ଚେଞ୍ଜ କରିଦେଲି, ମଇଲା ହେଇଯାଏସି ଜଲ୍ଦି, ତିନି ଜଣ ଚାରି ଜଣ ଉପରେ ସବୁବେଲେ ବସାବୁସି କରଲା ବେଲକେ। ଆରୁ ଅଧିକାଂଶ ଟାଇମ୍ ଛୁଆମାନେ ଇନେ ଖାଇ ବି ଦେସନ୍, ଭୁଜା ଭୁଜି କି ମ୍ୟାଗି ଟିକେ ବନେଇଥିଲେ ଚାଲରେ ଟେବୁଲ୍ ଉପରେ ଖାଇବ ବୋଇଲେ ବି ସେନ୍କେ ଯାଏସନ୍ ଆରୁ ଖାଇଦେସନ୍। ଏଟା ଦେଖୁନ୍, ସନ୍ଧ୍ୟା ଟାଇମ୍ ହଉଛେ, 7 ବାଜବାର 20 ମିନିଟ୍ ଅଛେ। ଆର୍ ଏଇଟା ଆଜ୍ଞା ଆସ୍ଥା ଦୀକ୍ଷା ୱାକ୍ କରି ଯାଇଛନ୍। ତ ମତେ ଯେଉଁ ବୋଲୁଥିଲେ, ମୁଇଁ ନି ଯାଏନ ବୋଇଲି। ସନ୍ଧ୍ୟା ଟାଇମ୍ରେ ବି ଆମର୍ ତ ଦିନ ସାରା ବି ହେନ୍ତା ଲାଇଟ୍ ମାନେ ସବୁ ଜଲୁଛେ, ଘର ଅନ୍ଧାର ଲାଗ୍ସି ଯେ। ଆରୁ ସନ୍ଧ୍ୟା ଟାଇମ୍ରେ ଲାଇଟ୍ ମାନେ ଜଲୁଥିବାର୍ କଥା ଆରୁ ଅନ୍ଧାର ନି ରଖବାର୍ କଥା, ଭଲ୍ ନି ବୋଲସନ୍। ତ ମୁଇଁ ଲାଇଟ୍ ମାନେ ଅନ୍ କରିଦେସି ସନ୍ଧ୍ୟା ଟାଇମ୍ରେ ଟିକେ। ତ ଏଇ କୁଠରୀଟାକେ ବି ଅନ୍ କରିଦେମା। ଆରୁ ଚିକେନ୍ର ଗୋଟେ ରେସିପିଟେ ବନାମି। ତ କାଣା ହେଇଛେ, ଚିକେନ୍କେ କିନି ମୁଇଁ ମ୍ୟାରିନେଟ୍ କରି କରି ରଖିଛେଁ, ଦହି ଟିକେ ଦେଇ ଦେଇଛେଁ, ଆରୁ ଜିରା, ଧନିଆ, ହଲ୍ଦି, ଆରୁ ନୁନ୍ ମ୍ୟାରିନେଟ୍ କରି କରି ରଖିଦେଇଛେଁ। ଅଦା ଲେସୁନ୍ର ପେଷ୍ଟ ଟିକେ ବି ଦେଇଛେଁ ଆର୍ ରଖିଦେଇଛେଁ। ଚିକେନ୍ ଆର୍ ଭାତ କରିଦେମି ନ, ଆରୁ କିଛି ଅଲଗା ନି କରିଦିଏନ। ଆମ୍ ଅଛି ତ। ଆସୁଥିବେ ନ ଆସ୍ଥା ଦୀକ୍ଷାର ଆଜ୍ଞା। ଆମର୍ ବାହାର ଦେଖେଇ ଦଉଛେଁ ଟିକେ। ଥରେ ଦେଖେଇଥିଲି ମନ୍ଦିରକେ, ଦେଖ, କାଲିଆକାନ ମନ୍ଦିର। ଇ ଗଛ ଫୁଲ୍ ନେସୁଁ ଆରୁ ପୂଜା କରସୁଁ ଏଇଟା। ଇ ଗଛ ବହୁତଟେ ଫୁଲ୍ ଫୁଟ୍ସି ଏଇଟା। ଟଗର ଦେଖ, ମୁଇଁ କେଭେ ନି ଦେଖାବାର ଆପଣମାନଙ୍କୁ। ଆରୁ ହିଆଡ଼େ ଗୁଟେ ଥିଲା ତ କାଟିଦେଲି। ହେ ଜାଗାରେ ଗୋଟେ ଥିଲା, ସେ ଛୋଟ ଟଗର ଥିଲା, କାଟିଦେଲି। ଏଟା ଇନୁ ଫୁଲ୍ ନେସୁଁ, ଏଇଟା ତୁଲିକରି ଆଉ ପୂଜା କରସୁଁ। ଆସିଗଲେ ନ, ୱାକ୍ କରି ଯାଇଥିଲି ଯେ। ଦେଖୁନ୍, ବାହାରେ ରଖିଦେଇଥ ଚପଲ ମାନେ, ବାହାରେ ରଖବା। କେତେ ଦୂର ଯାଇଥିଲ?
ନଗର ମନ୍ଦିର ତକ।
ଓହୋ।
ନଗର ମନ୍ଦିର ଟିକେ ଆଗକେ ଯାଇଥିଲୁ ନି।
ଓହୋ, ସେ ଛକ୍ ତକ୍ କେ।
ଛକ ପାଖରେ।
ତ ହେଟା ତ ସକାଲେ ଚିକେନ୍ ଆଣିଥିଲି, ତ ଏଟା ମୁଇଁ ମ୍ୟାରିନେଟ୍ କରିକିରି ରଖିଦେଇଥିଲି ଫ୍ରିଜର ଭିତରେ। ଦେଖୁନ୍, କାଶ୍ମୀର କାଶ୍ମୀର ବନିଯାଇଛି ଏଇଟା। ତାର ସବୁ ସ୍କ୍ୱାସ୍ ଗୋଟେ ଥିଲା ଯେ ବି ଜମି ଯାଇଛି। ଏଟାକେ ଡିଫ୍ରଷ୍ଟ କଲେ ଯାକର। ଏଟା ମୁଇଁ ମ୍ୟାରିନେଟ୍ କରିକି ରଖିଦେଇଥିଲି ଏଇଟା ଚିକେନ୍କେ। ତେଲ ଦେଇ ଦେଇଛେଁ ଏଟା, ଆର୍ ଅଏଲ୍କେ ଦେଇଦେମି। ତ ଆମର ଅଏଲ୍ ତ ଭାଜି ହେଇଗଲାନ, ମ୍ୟାରିନେଟ୍ କରିକି ରଖିଛେଁ, ଏଟାକେ ଦେଇଦେମା ଇହାଦେ। ଫ୍ରିଜର ଭିତରେ ଥିଲା ବେଲେ ସେ ଆଇସ୍ ଭଳିଆ ହେଇଯାଇଛି। ଦେଖୁନ୍, ଏଟା ଗରମ ପାନି କରିଥିଲି ତ ଦେଇ ଦଉଛେଁ। ଠିକ୍ ଅଛେ ଫ୍ରେଣ୍ଡସ୍, ରନ୍ଧା ରୁନ୍ଧି କରୁନ୍ କରୁନ୍ ତ ଅନ୍ଧାର ଦିଶୁଛି କେନ୍ତା। ଠିକ୍ ଅଛେ ଫ୍ରେଣ୍ଡସ୍, ରନ୍ଧା ରୁନ୍ଧି କରୁନ୍ କରୁନ୍ ତ ଦେଖୁନ୍ 9 ବାଜିଗଲାନ। ଆରୁ ଆସ୍ଥା ଦୀକ୍ଷାକେ ଇହାଦେ ଏଇଟା ଖାଇବାର୍କେ ଦେଇଦେମିନ। ତ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରିଦଉଛେଁ। ଫେନ୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା, ସେତ୍କି ବେଲ ତକ୍ ଲାଗି ବାଏ ବାଏ।